ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ଚନ୍ଦନୀମାଲ ହୀରାଧର ଯୁବକ ସଂଘ ହାଇସ୍କୁଲରେ 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପ୍ରଧାନ ଶିକ୍ଷକ କମଲ ଲୋଚନ ବେହେରା ସଭାପତିତ୍ୱ କରି ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ସମ୍ବଲପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶୀଲ କୁମାର କର, ହରିନାରାୟଣ ପଣ୍ଡା, ଅଶ୍ୱିନୀ କୁମାର ଦାସ, ଗୌରାଙ୍ଗ କୁସୁମ, ଉଷତରାମ ପଟେଲ, ଜଗତରାମ ପଟେଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସହକାରୀ ଶିକ୍ଷୟିତ୍ରୀ ଦୀପ୍ତିମୟୀ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂସ୍କୃତ ଶିକ୍ଷକ ବିଭୂତିଭୂଷଣ ପଟେଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଦେବାନନ୍ଦ ଖରସେଲ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୋ ନାଁ କମଲଲୋଚନ ବେହେରା, ମୁଇଁ ହୀରାଧର ଯୁବକ ସଂଘ ଉଚ୍ଚ ବିଦ୍ୟାଳୟ ଚନ୍ଦନୀମାଲର ପ୍ରଧାନ ଶିକ୍ଷକ।
ଆଜି ଦେଖୁଛନ୍ତି ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଉଛି ଆଉ ମନ୍ତ୍ରୀ ବି ଆସିଥିଲେ, କାଣା କହିବେ ତାকে ନେଇକିରି?
ପ୍ରତ୍ୟେକ ବର୍ଷ ଆମ ସ୍କୁଲରେ ଆମେ ବାର୍ଷିକ ଉତ୍ସବ ପାଳନ କରୁ। ଏଇଟା ଆମର 34ତମ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଥାଏ, ବିଭିନ୍ନ ପ୍ରତିଯୋଗିତାମାନ ହୋଇଥାଏ, ଆମେ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ଆମର ବର୍ଷ ସାରା ସଫଳତା ବିଫଳତା ସବୁ ଆମେ ଉପସ୍ଥାପନ କରୁ। ତା ସହିତ ବିଭିନ୍ନ ପ୍ରତିଯୋଗିତାରେ ଯେଉଁ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଛନ୍ତି, ମୁଖ୍ୟ ଅତିଥି ତଥା ଅନ୍ୟାନ୍ୟ ଅତିଥିମାନଙ୍କର ହାତରେ ତାଙ୍କୁ ଆମେ ପୁରସ୍କାର ବିତରଣ କରୁ।
ମୁଁ ହେଉଛି ଡକ୍ଟର ପ୍ରମୋଦ କୁମାର ପଣ୍ଡା, ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ, ସମ୍ବଲପୁର। ଆଜି ଚନ୍ଦ୍ରିମାଲ ଉଚ୍ଚ ବିଦ୍ୟାଳୟରେ ତାଙ୍କର ବାର୍ଷିକୋତ୍ସବ ପାଳନ କରୁଛନ୍ତି। ଭଲ ଆୟୋଜନ ହେଇଛି। ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ପଞ୍ଚାୟତିରାଜ, RD ଏବଂ ଜଳ ଯୋଗାଣ, ସିଏ ମଧ୍ୟ ଏଇ ଜାଗାରେ ଆଟେଣ୍ଡ କରିଥିଲେ। ତାଙ୍କର ବହୁମୂଲ୍ୟ ଉପଦେଶ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିଛନ୍ତି। ଏହି ଉତ୍ସବ ପାଳନର ଗୋଟିଏ ମାତ୍ର ଲକ୍ଷ୍ୟ ରହିଛି ଯେ ଛାତ୍ରଛାତ୍ରୀମାନେ କେମିତି ସମୃଦ୍ଧ ହେବେ, ଆସନ୍ତାକାଲି ସେମାନେ କେମିତି ରାଷ୍ଟ୍ର ଗଠନ କରିବେ ଏବଂ ଆମର ଭାରତକୁ ବିକଶିତ କରିବା ପାଇଁ ଆଗକୁ ବଢ଼େଇବେ।
ମୁଁ ସତ୍ୟନାରାୟଣ ପଟେଲ, ଏ ସ୍କୁଲର ଜଣେ ପ୍ରତିଷ୍ଠାତା ସଦସ୍ୟ। ଆଉ ଆଜି 34ତମ ବାର୍ଷିକ ଉତ୍ସବ ଆମର ବିଦ୍ୟାଳୟର ପାଳନ ହେଉଛି ଏବଂ ଗୋଟେ ଦୀର୍ଘ ସମୟର ଯେନ୍ ଗ୍ୟାପ୍ ଅଛି, ତାର ଭିତରେ ଏଇ ବିଦ୍ୟାଳୟରୁ ବହୁତ ଆଦର୍ଶ ଛାତ୍ର ବାହାରିଛନ୍, ଯେଉଁମାନେ କି ବିଭିନ୍ନ ସ୍ତରରେ ଡାକ୍ତର, ଇଞ୍ଜିନିୟର ନୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ବି ସେମାନେ ଅବସ୍ଥାପିତ ହେଇଛନ୍। ଏବଂ ବୋଧହୁଏ ମାନେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ସର୍ବାଧିକ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ୁଥିବାର ବିଦ୍ୟାଳୟ ଆମର ଅଞ୍ଚଳରେ ମାନେ ଏଇଟା। ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେନ୍ମାନେ କି ଇନକେ ଆସନ୍, ସେମାନେ ଚାହେଁସନ୍ ଯେ ଗୋଟେ ଭଲ୍ ରେଜଲ୍ଟ ସେମାନେ ନେଇକରି ଯାଉନ୍ ଏବଂ ତାଙ୍କର ଭବିଷ୍ୟତ ଜୀବନରେ ଗୋଟେ ଭଲ୍ ମାର୍ଗ ସେମାନେ ପାଉନ୍। ଏବଂ ଆମର ବିଦ୍ୟାଳୟ ନିଶ୍ଚିତ ଭାବରେ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତା ହାସଲ କରିଛି ଏବଂ ଆଗାମୀ ଦିନରେ ବି ଆମେ ଏଇ ବିଦ୍ୟାଳୟରୁ ଆହୁରି ଭଲ ଭଲ ଛାତ୍ର ବାହାରୁ, ଏଇଟା ଆମେ ଆଶା କରମୁ। ଏବଂ ବାର୍ଷିକ ଉତ୍ସବରେ ମନ୍ତ୍ରୀ ମହୋଦୟ ଯୋଗ ଦେଇକରି ସେ ଯେନ୍ ବାର୍ତ୍ତା ଦେଇଛନ୍ ଯେ ଆମର ପିଲାମାନେ କେବଳ ପାଠ ନେଇ, ପାଠ ସାଙ୍ଗରେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହଉ, ତାଙ୍କର ଭିତରେ ଦକ୍ଷତା ଆସୁ, ଯାହାଦ୍ୱାରା ଆମେ ସ୍ଥାନୀୟ ବିକାଶରେ ତାଙ୍କର ସେ ଦକ୍ଷତାକେ ଲଗେଇ ପାରିବେ ଏବଂ ତାଦ୍ୱାରା କେବଳ ବିଦ୍ୟାଳୟର ନୁହେଁ, ଅଞ୍ଚଳର ବି ଉନ୍ନତି ହେବା।